ବାଲେଶ୍ୱର ଏଆର ଫୋର୍ସ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଜଳ ବିତରଣ କାର୍ଯ୍ୟକ୍ରମ। ସଂଗଠନର ପ୍ରୟାସକୁ ସାଧାରଣରେ ପ୍ରଶଂସା। ଭାରତୀୟ ବାୟୁସେନାରେ କାର୍ଯ୍ୟରତ ପୂର୍ବତନ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଗଠିତ ବାଲେଶ୍ୱର ଏଆର ଫୋର୍ସ ଆସୋସିଏସନ ପକ୍ଷରୁ ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ଥାନୀୟ ଓଟି ରୋଡର ଶୋଭାରାମପୁର ଛକ ନିକଟରେ ଜଳ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୈନିକ ଖବରକାଗଜ ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ କମଳାକାନ୍ତ ପତି, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକ୍ରିଷ୍ଣା ଜେନା, ଇସିଏଚ୍ଏସ୍ କାର୍ଯ୍ୟାଳୟର ଭାରପ୍ରାପ୍ତ ଅଧିକାରୀ କର୍ଣ୍ଣେଲ ଦେବରାଜ ମଲ୍ଲିକ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ସଂଗଠନର ଉଦ୍ୟମକୁ ପ୍ରଶଂସା କରିଥିଲେ। ବ୍ୟସ୍ତବହୁଳ ଓଟି ରୋଡ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ତୃଷ୍ଣା ନିବାରଣରେ ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ ପ୍ରକାଶ କରିଥିଲେ। ବର୍ଷ ତମାମ ବିଭିନ୍ନ ଗଠନମୂଳକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବାଲେଶ୍ୱର ଏୟାରଫୋର୍ସ ଆସୋସିଏସନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ।
ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଏୟାରଫୋର୍ସ ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କରାଯାଇଛି। ମୁଁ ଯାହା ଶୁଣୁଥିଲି, ପ୍ରାୟ 40,000 ଗ୍ଲାସ୍ କରାଯାଇଛି। ଏଇଟା ଜଳ ତ ନୁହେଁ, ଏଟା ଲସି ଦିଆଯାଉଛି। ଏଇଟା ଲସି ସତ୍ର ବୋଲି କରାଯାଇଥିଲେ ଭଲ ହେଇଥାନ୍ତା। ଜଳଦାନ ମହଦାନ ବୋଲି କୁହାଯାଏ। ତେଣୁ ସମସ୍ତେ ଯଦି ଏଇଠି ଗୋଟେ ପ୍ରୟାସ କରନ୍ତେ, ବିଶେଷ କରି ଯେଉଁ 41 ଡିଗ୍ରୀ ତାପମାତ୍ରା ହେଉଛି, ସେ ତାପମାତ୍ରାରେ ଅନ୍ତତଃ ଲୋକମାନେ ଟିକେ ରାସ୍ତାଘାଟରେ ତ ପାଣି ମିଳୁନି, ପାଣି ସତ୍ର ଖୋଲିଲେ ସମସ୍ତେ ଟିକେ ଉପକୃତ ହେଇପାରନ୍ତେ।
ସଂଗଠନର ସଭାପତି ଶିବଦାସ କୁଣ୍ଡୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ପରିଚାଳିତ ହୋଇଥିବା ଜଳ ପ୍ରଦାନ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ 40,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେବା ପ୍ରଦାନର ଲକ୍ଷ୍ୟ ରହିଥିବା ସେ ପ୍ରକାଶ କରିଥିଲେ। ଏହା ସହିତ ସଂଗଠନ ପକ୍ଷରୁ ହାତକୁ ନିଆଯାଇଥିବା ଅନ୍ୟାନ୍ୟ ସମାଜ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଜଳଛତ୍ର କେନ୍ଦ୍ର ଆମେ ପ୍ରତ୍ୟେକ ବର୍ଷ କରୁ। ଜଳଛତ୍ର ନୁହେଁ ସାର୍, ଯେମିତି ଆମ ପ୍ରିଭିୟସ୍ କହିଲେ ଆଗରୁ, ଆମେ ଏଠି ଲସି ବଣ୍ଟନ କରୁ। ଆମର ଏ ବର୍ଷ ଟାର୍ଗେଟ୍ ଆମେ 40,000, ଗତ ବର୍ଷ 30,000 ଗ୍ଲାସ୍ କରିଥିଲା, 40,000 ଗ୍ଲାସ୍ର ଆମ ଟାର୍ଗେଟ୍ ରଖିଛୁ। ଆମର ମେନ୍ କଥା, ବର୍ତ୍ତମାନ ଟେମ୍ପରେଚର ବହୁତ ଅଧିକା ଅଛି, ଆହୁରି ବୋଧେ 4-5 ଦିନ ଅଧିକା ରହିବ। ତେଣୁ ଏଇଟା ଗୋଟେ ଆମ ତରଫରୁ, ଆମେ ସେନାରେ ଚାକିରି କରିକି ଆସିଛୁ, ଆମେ ଦେଶ ପାଇଁ ସେବା କରିଛୁ, ଆମ ସମାଜ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ତେଣୁ ଏ କର୍ତ୍ତବ୍ୟବୋଧ ଦେଇକି ଆମେ, ଆପଣ ଯେମିତି କହିଲେ, ଆମେ ପ୍ରତିବର୍ଷ ବୃକ୍ଷରୋପଣ କରୁ, ପ୍ରତିବର୍ଷ ଆପଣଙ୍କର ଏଇ ଜଳଛତ୍ର କେନ୍ଦ୍ର ବା ଲସି ପ୍ରଦାନ କାର୍ଯ୍ୟ କରୁ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟ ଆମେ କରୁଛୁ। ତେବେ ଏଇଟା ହେଲା ଆମର ଗୋଟେ, କେବଳ ଆମର ଏଠି ପୁରୁଷ ମେମ୍ବର ନାହାନ୍ତି, ଆମମାନଙ୍କର ଫ୍ୟାମିଲି, ୱାଇଫ୍, ଚିଲଡ୍ରେନ୍, ସେମାନେ ବହୁତ ଉତ୍ସାହ ସହିତ ଏଇଟା କରନ୍ତି। ତେଣୁ ଆମକୁ ଗୋଟେ ଆନନ୍ଦ ଲାଗେ ଯେ ବର୍ଷର ଗୋଟେ ଦିନ ଓ 2 ଦିନ ଆମେ ଟିକେ ସୋସାଇଟି ପାଇଁ ଡେଡିକେଟ୍ କରିବୁ। ଜଳଛତ୍ର ଦାନଟାର ଉଦ୍ଦେଶ୍ୟ ହେଲା ଯେ ଆମେ ଉତ୍ସାହ ସହିତ ଏହି ସମୟରେ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବୁ।
ସମ୍ପାଦକ ମହେଶ୍ୱର ବେହେରା ଓ ଉପସଭାପତି ଗୋପୀନାଥ ଦାସଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆମେ ଆମର ଏୟାରଫୋର୍ସ ତରଫରୁ ଜଳଛତ୍ର ଏଥିପାଇଁ କରିଛୁ, ଆମ ଗୋଟେ ମହତ ଉଦ୍ଦେଶ୍ୟ। ବୈଶାଖ ମାସ ଭୀଷଣ ଖରା ହେଉଛି ଏବଂ ଏଟା ଆମ ଶାସ୍ତ୍ର ନୀତି ଅନୁସାରେ କୁହାହେଉଛି ଯେ ବୈଶାଖ ମାସ ଜଳଦାନ କର। ତେଣୁ ଆମ ଭାଇମାନେ ସମସ୍ତେ ସଂଗଠିତ ହୋଇ ଆମେ ଜଳଦାନ କରୁଛୁ ଏବଂ ଆଗକୁ କରିବୁ। ଏହାଟା ଆମ ଗୋଟେ ମହତ ଉଦ୍ଦେଶ୍ୟ ନେଇକି କରୁଛୁ।
ଏହି ଜଳ ପ୍ରଦାନ କାର୍ଯ୍ୟକ୍ରମରେ ପଥଚାରୀଙ୍କୁ ଦହି ସରବତ, ଗ୍ଲୁକୋଜ ପାଣି, ଫଳରସ ଓ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯାଇଥିଲା।